ଏଇଟା ଯେଉଁ କଥା କହୁଛନ୍ତି, ଏଇଟା ସମସାମୟିକ ଘଟଣା ଗୁଡ଼ାକ। ବିଜେଡି ସମୟରେ ଯେମିତି ଯୋଜନାବଦ୍ଧ ହତ୍ୟା ହେଉଥିଲା, ନବ ଦାସକୁ ହତ୍ୟା ହେଲା, ଆପଣଙ୍କର ନୂଆପଡ଼ାରେ ମନ୍ତ୍ରୀ ଇନଭଲ୍ଭ ଥିଲେ, ଆପଣଙ୍କର ମାହାଙ୍ଗାରେ ମନ୍ତ୍ରୀ ଇନଭଲ୍ଭ ଥିଲେ, ସେମିତିଆ ଘଟଣା ଗୋଟେ ଦେଖାଇ ପାରିବେ କି? ଏବଂ ଯେଉଁ ଡାଟାରୁ ମିଳୁଛି ଯେ କ୍ରାଇମ୍ ରେଟ୍ କମିଛି। ଟୋଟାଲ ଓଡ଼ିଶାରେ ବିଜେଡି ସମୟରେ ଯେଉଁ କ୍ରାଇମ୍ ହେଉଥିଲା, ତାଠୁ କ୍ରାଇମ୍ ବହୁତ ଯଥେଷ୍ଟ ପରିମାଣରେ କମ୍ ଅଛି। ତ ସେମାନେ କହିବାର କୌଣସି ନିରାଧାର, କୌଣସି ପ୍ରକାର ଆଧାର ଏ କଥାର ନାହିଁ। ଦେଖନ୍ତୁ, ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେ ହାତକୁ ମାନେ ଟୋଟାଲ ଓଡ଼ିଶାର ବିକାଶ ଦିଗରେ ଏଇଟା ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ନେଇଛୁ, ସେ କାର୍ଯ୍ୟକ୍ରମ ଗୁଡ଼ାକ 2 ବର୍ଷରେ ଦେଖା ଦେଉନାହିଁ। 4 ବର୍ଷ ଏବଂ ସେ ଯିବା ସମୟରେ ଆପଣ ଦେଖିବେ ଯେ ସେଇଟା ଦେଖାଯିବ। ପ୍ରଥମେ ଗୋଟେ ଯୋଜନା କଲେ ତାର ଏଷ୍ଟିମେଟ୍ ହେବ, ପ୍ଲାନ୍ ହେବ, ଯେଉଁ ସରକାରୀ ପଦ୍ଧତିରେ ଟିକେ ସମୟ ଲାଗେ। ଆଉ ଆମେ ନୂଆ ନୂଆ ସରକାର ହେଇଥିଲୁ, ଟିକେ ଅଧିକ ସମୟ ଲାଗିଛି, ମୁଁ ସ୍ୱୀକାର କରୁଛି। କିନ୍ତୁ ଆପଣ ଦେଖିବେ ଆମେ କେଉଁ ଭଳିଆ ଭାବରେ ସେଟା ଆଗକୁ ପ୍ରଦର୍ଶିତ ହେବ। ନବୀନ ବାବୁ ତାଙ୍କର ସମୟରେ ଚିଠି ନ ଲେଖିକି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଏବେ ଚିଠି ଲେଖିବାର କିଛି ଆବଶ୍ୟକତା ନାହିଁ। ଚିଠି ସେ ବହୁତ ଲେଖନ୍ତି, ତାଙ୍କ ଚିଠି ଲେଖିବାର ବହୁତ କାଫି ଅଭ୍ୟାସ ଅଛି। ତୁଳନାତ୍ମକ ଭାବରେ ନିଅନ୍ତୁ ନା, ବିଜେଡି ସରକାରରେ ଗୋଟିଏ ଜିଲ୍ଲାରେ, ଏବେ ସମ୍ବଲପୁର ଜିଲ୍ଲା ଧରନ୍ତୁ, କେତେ କ୍ରାଇମ୍ ହେଉଥିଲା, ଏବେ କେତେ କ୍ରାଇମ୍ ହେଇଛି। ଏଇଟା ତ ମାପଦଣ୍ଡ ନା। ସେ ଅନୁସାରେ ତ ବିଜେପି ସମ୍ବଲପୁର ଜିଲ୍ଲାରେ 50%ରୁ କମ୍ ଅଛି ବିଜେଡି ସରକାର ସମୟରେ। ସେମିତି ଅନ୍ୟାନ୍ୟ ଜିଲ୍ଲା ଗୋଟେ ଉଦାହରଣ ଦିଅନ୍ତୁ, ଏଇ ଜିଲ୍ଲାରେ କ୍ରାଇମ୍ ରେଟ୍ ବିଜେଡି ସମୟଠୁ ବିଜେପି ସମୟରେ ଅଧିକ ହେଲା, ଏମିତିଆ ଜିଲ୍ଲା ନାହିଁ। ତ ସମଗ୍ର ଓଡ଼ିଶାରେ ଆପଣ ଯଦି କ୍ରାଇମ୍ ରେଟ୍ ଦେଖିବେ, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯେଉଁ କ୍ରାଇମ୍ ରେଟ୍ ଥିଲା, ସେଇ କ୍ରାଇମ୍ ରେଟ୍ ବିଜେପି ଗଭର୍ଣ୍ଣମେଣ୍ଟରେ ନାହିଁ। ତ କେମିତି କହିବ, କିଏ କହିବ ଯେ ଆମ ସମୟରେ କ୍ରାଇମ୍ ରେଟ୍ ବେଶୀ ରହୁଛି ବୋଲି? ଆଜ୍ଞା, ଗୋଟେ ସମସାମୟିକ ଘଟଣା, ଏମିତିଆ ଘଟଣା ଘଟିଯାଏ, ଗୋଟେ ଘଟଣାଟେ ଦୁର୍ଘଟଣାଟେ ଘଟିଯାଏ, ସେଇଟା ଯେଉଁ ଘଟଣା ଦୁର୍ଘଟଣାଟେ ଘଟିଗଲା, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଲା କି ନାହିଁ? ତା ଉପରେ କାର୍ଯ୍ୟାନୁଷ୍ଠାନ ନ ହେଇଥିଲେ ଆପଣମାନେ କହିଦେଇଥାନ୍ତେ ଯେ ଆପଣମାନେ ପ୍ରଶ୍ରୟ ଦେଉଛନ୍ତି। କିନ୍ତୁ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଯେତେବେଳେ ହେଇଯାଉଛି, ସେତେବେଳେ ସେ ବିଷୟରେ ଆଉ ଅଧିକ କଥା ଉଠେଇବାର ଆବଶ୍ୟକ ନାହିଁ।